ମାଲକାନଗିରି ଜିଲ୍ଲାରେ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଅନେକ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ତେବେ ଅତ୍ୟଧିକ ବର୍ଷା ଯୋଗୁଁ ସ୍ୱାଭିମାନ ଅଞ୍ଚଳର ପାପର ମିଟଲା ପଞ୍ଚାୟତସ୍ଥିତ କଦଳୀବନ୍ଧ ଗ୍ରାମରେ ବନ୍ଧ ହିଡ଼ ଭାଙ୍ଗିଯାଇ 10ରୁ 12 ଏକର ଜମିରେ ପାଣି ମାଡ଼ିଯିବା ସହ ଜମିରେ ଲଗାଯାଇଥିବା ଧାନ ମାଣ୍ଡିଆ ସବୁ ପାଣି ଧୋଇ ନେଇଯାଇଛି। ଜମିରେ ପଥର ଓ ବାଲି ଚାରିଆଡ଼େ ରହିଥିବା ଯୋଗୁଁ ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ଅମୃତ ସରୋବର ଯୋଜନାରେ ଚାଲିଥିବା ଏହି ବନ୍ଧ କାମ ଅତି ନିମ୍ନମାନର ଓ ଗ୍ରାମରେ ଥିବା ଲୋକମାନଙ୍କୁ ନ ପଚାରି ଗ୍ରାମର ଉପର ମୁଣ୍ଡରେ ବନ୍ଧ ନିର୍ମାଣ ଯୋଗୁଁ ଏଭଳି ହୋଇଥିବା କହୁଛନ୍ତି ଚାଷୀ। ବର୍ତ୍ତମାନ ଚାଷୀ ଓ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିବା ସହ କାହା ସ୍ୱାର୍ଥ ପାଇଁ ଗ୍ରାମର ଉପର ମୁଣ୍ଡରେ ବନ୍ଧ ନିର୍ମାଣ ହେଉଥିଲା ବୋଲି ପ୍ରଶ୍ନ କରିବା ସହ ତଦନ୍ତ କରିବାକୁ ଦାବି କରିଛନ୍ତି।
ତମ ନାଁ କ'ଣ ବାବୁ?
ମାନେ ଏସବ କିଲୋ ଆଜ୍ଞା।
ତମ ଗାଁ ନାଁ କ'ଣ?
ମୋର ନାଁ ହେଉଛି ଏସବ କିଲୋ, ଏ ଗାଁ ହେଉଛି କଦଳବନ୍ଧା। ତ କଦଳୀବନ୍ଧାରେ
ଏ ଯେଉଁ ବନ୍ଧ କାମ ହେଇଛି, ଏ ବନ୍ଧ କାମରେ ବନ୍ଧ କାମ ତ ଭାଙ୍ଗି ଯାଇଛି। ବନ୍ଧ ଭାଙ୍ଗିଗଲା ପରେ ଆପଣଙ୍କର କ'ଣ କ'ଣ ଅସୁବିଧା ସବୁ ହେଉଛି?
ସେ ବନ୍ଧ ଭାଙ୍ଗିଗଲା ପରେ ତ ସେ ବନ୍ଧ ତଳ ଆଡ଼େ ସବୁ ଜମି ଅଛି ଆଜ୍ଞା। ସେ ବନ୍ଧ ବି ସେ ଜମିରେ ଖୋଲିଥିଲେ। ଆରେ ବନ୍ଧ ତଳ ଆଡ଼େ ସବୁ ଜମି ଅଛି। ସେ ଜମିରେ ସେ ହଳଦୀ, ଧାନ, ମାଣ୍ଡିଆ, ବିରି ସବୁ କିଛି ଲଗେଇଥିଲୁ। ସେ ଜାଗାରେ ସବୁ ବାଲି ସବୁ ଭରି ହେଇଗଲା, ଭର୍ତ୍ତି ହେଇଗଲା। ଆରେ ପାଖନା ସବୁ ଭର୍ତ୍ତି ହେଇଗଲା। ଆରେ ସେଟାକୁ ଆମେ କେମିତି କରିବୁ, କ'ଣ କରିବୁ, ଆମେ ଏମିତି ଦୁଃଖିତ ଅଛୁ। ତ ସରକାର ଯଦି ଆମକୁ ସାହାଯ୍ୟ କରିବ ନାହିଁ ବୋଲେ ତ ଆମେ କେମିତି ରହିବୁ, କେମିତି ବଞ୍ଚିବୁ, କ'ଣ କରିବୁ ଆଜ୍ଞା?
ଏ ବନ୍ଧ ଯେଉଁ ଖୋଳିବା ଟାଇମ୍ରେ ଆପଣମାନଙ୍କୁ କ'ଣ କହିଥିଲେ କି ସେମାନେ?
ନା, ବନ୍ଧ ଖୋଲିବା ବୋଲିକରି ସେମାନେ କହିବା ତାରେ ଆମେ କହିଲୁ କି ନାଇଁ, ଗାଁ ସାରା ଲୋକ କହିଲୁ ବନ୍ଧ ମନା କରି ଅଛୁ, ସେ ଜାଗା ଉଣା ଅଛି, ଜାଗା ଆମକୁ ଅଣ୍ଟିବ ନାହିଁ, କରାଟା ନାହିଁ ଆକ ବୋଲିକରି ସେ ଜାଗାକୁ ନାଇକି ମନା କରିଥିଲୁ। ହେଲେ ବି ସେମାନେ ଖୋଲିଲେ ଆଜ୍ଞା ଜବରଦସ୍ତି।
ମାଲକାନଗିରିରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।